अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ବୋଉର ବି ବହୁତ ସାରା ସ୍ୱପ୍ନ ଥିଲା, ହେଲେ ସେ ସେ ସ୍ୱପ୍ନକୁ ପୂରା କରିପାରିଲାନି। କିନ୍ତୁ ବୋଉ, ମୁଁ ତୋତେ କଥା ଦଉଛି, ତୋ ଖୁସି ତାର ସବୁ ସ୍ୱପ୍ନକୁ ପୂରା କରିବ, ଆଉ ତୋ ସ୍ୱପ୍ନକୁ ବି। ମୁଁ କେବେ ବି ହାରିବିନି ବୋଉ, କେବେ ବି ହାରିବିନି।
ଆଚ୍ଛା ଖୁସି ଦିଦି, ତମେ ତ ଆଉ କିଛି ଦିନ ପରେ ଭୁବନେଶ୍ୱରକୁ ତମ ଜବ୍ ପାଇଁ ଚାଲିଯିବ। ଆଚ୍ଛା, ତା ପୂର୍ବରୁ ଆମେ ସମସ୍ତେ ମିଶି ଏକାଠି ଗୋଟେ ଜାଗାକୁ ବୁଲିବାକୁ ଯିବା।
କୁଆଡ଼େ ବୁଲିବାକୁ ଯିବା ରିଷି? ମୋତେ ଲାଗୁଛି ମୋତେ ସମୟ ହେବନି। ହଠାତ୍ ଯଦି ସେପଟୁ ଜଏନିଂ ପାଇଁ ଡାକରା ପଳେଇ ଆସିବ।
ପ୍ଲିଜ୍ ଖୁସି ଦିଦି, ତମେ ଏମିତି ମନା କରନି।
ରିଷି, ତୁ ଟିକେ ବୁଝିବାକୁ ଚେଷ୍ଟା କର। କାହିଁକି ଏମିତି ଜିଦ୍ ଧରୁଛୁ କହିଲୁ?
ପ୍ଲିଜ୍ ଖୁସି ଦିଦି।
ବୁଝ ଟିକେ।
ଆରେ ମା, ତୁ ମନା କାହିଁ କରୁଛୁ? ଚାଲ ଆମେ ସମସ୍ତେ ମିଶି ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଆଉ ତାଙ୍କର ଆଶୀର୍ବାଦ ଆଣିବା। ବୁଲିବାକୁ ବୁଲିବା ହେଇଯିବ, ତା ସାଙ୍ଗରେ ଜଗାର ଆଶୀର୍ବାଦ ବି ମିଳିଯିବ।
ହଁ ଅଜା, ଏଇଟା ଠିକ୍ ହବ। ମୁଁ ବି ଏଠୁ ଯିବା ପୂର୍ବରୁ ଟିକେ ଜଗାକୁ ଦର୍ଶନ କରିବା ପାଇଁ ଚାହୁଁଛି।
ଖୁସି, ଟାଇମ୍ ହେଇଗଲାଣି, ଯା ରୁଟି ବନେଇ ଦବୁ।
ଆଚ୍ଛା ମାମା, ତମେ ତ ଖୁସି ଦିଦିଙ୍କୁ ସବୁବେଳେ କାମ ଦେଇ ଚାଲିଛ। ଆଉ କିଛି ଦିନ ଭିତରେ ଖୁସି ଦିଦି ତ ଭୁବନେଶ୍ୱର ପଳେଇବେ, ଆଉ ତାପରେ ତ ତମକୁ ହିଁ ସବୁ ରୋଷେଇ କରିବାକୁ ପଡିବ ନା। ତାହେଲେ ମାମା, ତମେ ଏବେଠୁ ଯାଇ ପ୍ରାକ୍ଟିସ ଆରମ୍ଭ କରୁନ।
ଚୁପ୍ କର ତୁ। ଏଡ଼ିକି ବକେଟ ନାକୁ ଛୁଆ ହବଣି, ବହୁତ କଥାବାର୍ତ୍ତା କରୁଛି। ତାର କଣ ଏବେ କଲ୍ ଆସିଯାଉଛି, ସାଙ୍ଗେ ସାଙ୍ଗେ ପଳେଇବ?
ମାଇଁ, ତମେ ରିଷିକୁ କିଛି କୁହନି, ପାଟି କରନି। ମୁଁ ଯାଉଛି ରୁଟି କରିଦେବି। ହ୍ୟାଲୋ, ହଁ, ଖୁସି କହୁଥିଲି।
ଏବେ ତ କେତେ ଖୁସି ଜଣା ପଡୁଥିଲା, କଣ ଏବେ ଧାନ ଉଷା ହାଣ୍ଡି ଭଳି ମୁହଁଟାକୁ ଫୁଲେଇଦେଲା? ନିଶ୍ଚୟ କିଛି ଖରାପ ଖବର ଆସିଥିବ।
ଆଚ୍ଛା ହଉ, ଠିକ୍ ଅଛି।
କ'ଣ ହେଲା ମା? କିଏ ଫୋନ୍ କରିଥିଲେ?
ଅଜା, ମୁଁ ଯେଉଁ କମ୍ପାନୀକୁ ଜବ୍ କରିବା ପାଇଁ ଯିବି ନା, ସେଇ କମ୍ପାନୀରୁ କଲ୍ ଆସିଥିଲା।
କଣ କହିଲେ ସେ ଖୁସି ଦିଦି? ଆଉ ତମକୁ କେବେ ଯିବା ପାଇଁ କହିଲେ?
ମନା କରିଦେଇଥିବେ ନିଶ୍ଚୟ, ସେଇଥିପାଇଁ ତ ଖୁସିର ମୁହଁ ଶୁଖିଗଲା ନା।
ମା, କ'ଣ କହିଲେ ସିଏ? ସେ କ'ଣ ତତେ ରିଜେକ୍ଟ କରିଦେଲେ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।